74 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ ଓ ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ୍, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କଟକ କୁସୁପୁର ଗଣହତ୍ୟା ମାମଲାରେ ଶୈତାନ ସାନ ଭାଇର ସ୍ୱୀକାରୋକ୍ତି। ଆଗ ଭାଉଜ, ପରେ ସାମ୍ନାକୁ ଯିଏ ଆସିଲା ହାଣିଲା। ପୋଲିସର ବୟାନ ରେକର୍ଡ ବେଳେ ଶିବର ଚାଞ୍ଚଲ୍ୟକର ବୟାନ। ହତ୍ୟା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗିଥିଲା। ସେପଟେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କଲେ କେନ୍ଦ୍ରାଞ୍ଚଳ ଆଇଜି। ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ଯୋଡ଼ା ସହର। ଆଜି ଅପରାହ୍ନରେ ବସିବ ଶାନ୍ତି କମିଟି ବୈଠକ। ଯୋଗଦେବେ ପ୍ରଶାସନ ଏବଂ ଉଭୟ ଗୋଷ୍ଠୀର ପ୍ରତିନିଧି। ସେପଟେ ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ସକାଳ ଏବଂ ସନ୍ଧ୍ୟାରେ 3 ଘଣ୍ଟା ପାଇଁ 144 ଧାରା କୋହଳ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଲଗାଇବା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ନୀଳଗିରିର ସମସ୍ତ ଦୋକାନ ବଜାର। ଶାଳଗଛ ଉପରେ ଭାଲୁ, ଭୟରେ ଗ୍ରାମବାସୀ। ନବରଙ୍ଗପୁର ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତର ଜୁନାପାଣି ଗାଁର ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଆସି ହଟହଟା ଭାଲୁ। ସାଧାରଣ ଲୋକଙ୍କୁ ମିଳିବନି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.95 ପ୍ରତିଶତରେ ପହଞ୍ଚିଲା। ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ 7.68% ବୃଦ୍ଧି।